ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ପାଇଁ ଅଚଳାବସ୍ଥା। ଛାତ୍ର ସଂଗଠନ ସହିତ ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନି ସମାଧାନର ରାସ୍ତା। ଆଜି ମଧ୍ୟାହ୍ନରେ ସରକାରଙ୍କ ପ୍ରତିନିଧି ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଝାଡ଼ଖଣ୍ଡରେ ଜେପିଏସ୍ସି, ଜେଏସ୍ଏସ୍ସି, ସିଜିଏଲ୍ ଏବଂ ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ସିବିଆଇ ତଦନ୍ତ ଦାବି ହେଉଛି। ଏହି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଅଛନ୍ତି ଛାତ୍ର ନେତା ଦେବେନ୍ଦ୍ର ନାଥ ମାହାତୋ। ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି ଛାତ୍ରନେତା। ସେପଟେ ଅଗଷ୍ଟ 10ରେ ତ୍ରିରଙ୍ଗା ମାର୍ଚ୍ଚ ଏବଂ ବିଧାନସଭା ଘେରାଉ ପାଇଁ ଛାତ୍ରମାନେ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ମିଳିଛି। ଏହାକୁ ନେଇ ଅଡ଼ୁଆରେ ପଡ଼ିଥିବା ଝାଡ଼ଖଣ୍ଡ ସରକାର ତୁରନ୍ତ ଆଲୋଚନା ମାଧ୍ୟମରେ ଛାତ୍ର ଆନ୍ଦୋଳନକୁ ଶେଷ କରିବାକୁ ଚେଷ୍ଟା କରୁଥିଲେ ବି ତାହା ସଫଳ ହୋଇପାରିନି।
दिल से बना और प्यार से खिला।
Farmbe, super healthy, super tasty.
स्थिति नाजुक है। रात को डॉक्टर की टीम बार बार आ रही थी। रात को देवेंद्र नाथ महतो जी को भी उठाने की कोशिश की गई और प्रशासन की जिस तरह से रवैया देखा जा रहा है, तो कहीं ना कहीं देवेंद्र नाथ मंडल, देवेंद्र दादा को उन लोग उठाना चाहता है और जैसा मुझे लगता है कि वो लोग उठा करके चाहता है कि इस आंदोलन को देवेंद्र बाबू जब उठ जाएंगे तो उनको हॉस्पिटल ले जाकर किसी तरह this that, जैसे सोनम वांगचुक जी को किए वैसे करके फिर हम इस आंदोलन को दबाएंगे, क्योंकि उन्हें पता है कि जब तक देवेंद्र नाथ जी डटे रहेंगे यहाँ पर आंदोलन तेज़ होगा और भीड़ भी हमेशा बढ़ती जाएगी।